ବିଜେଡି ଆରମ୍ଭ କଲା ମିଶନ ସିକ୍ସ ଟର୍ମ। ବିଜୟ ଅଭିଯାନ ପାଇଁ ପ୍ରସ୍ତୁତ ହୋଇଛି ବିଜୟ ମନ୍ତ୍ର। 30,000 ମାଷ୍ଟର ଟ୍ରେନରଙ୍କୁ ଏହି ମନ୍ତ୍ରରେ ପ୍ରଶିକ୍ଷିତ କରାଯିବ। 147 ବିଧାନସଭା କ୍ଷେତ୍ରର ପ୍ରତି ପଞ୍ଚାୟତରୁ ଚାରିଜଣ ଲେଖାଏଁ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯାଇଛି।
ତାଙ୍କର ଯେଉଁ ଆସ୍ଥା ଅଛି, ବିଶ୍ୱାସ ଅଛି, ତାକୁ ଆମ ଅର୍ଗାନାଇଜେସନାଲ ବେଷ୍ଟନୀ ଭିତରେ କେମିତି ଆହୁରି ଆଗକୁ ନେବା ଏବଂ ପୂର୍ଣ୍ଣ ବିକଶିତ ଓଡ଼ିଶା ଆଡ଼କୁ 2036, 100 ବର୍ଷ ଓଡ଼ିଶା ହେଲା ବେଳକୁ ଆମେ ପହଞ୍ଚିବା। ଏବଂ ନିର୍ବାଚନ ଆସୁଛି ଯାଉଛି, ନିର୍ବାଚନରେ ବି ତାର ବିଜୟ, ଲୋକଙ୍କ ଆଶୀର୍ବାଦ ଆମେ ପାଉଛୁ। ପାଞ୍ଚ ପାଞ୍ଚ ନିର୍ବାଚନ, ଷଷ୍ଠ ଥର ବି ପାଇବୁ ବୋଲି ଆମେ ଆଶାବାଦୀ, ଲୋକଙ୍କର ଆଶୀର୍ବାଦ ପାଇବୁ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା।
ରାଜ୍ୟର ସମୁଦାୟ ଜନସଂଖ୍ୟାରୁ 83% ଗ୍ରାମାଞ୍ଚଳରେ ରୁହନ୍ତି, ମାତ୍ର 17% ସହରାଞ୍ଚଳବାସୀ। ଗ୍ରାମାଞ୍ଚଳ ଭୋଟର ସଂଖ୍ୟା 2.8 କୋଟି ଏବଂ ସହରାଞ୍ଚଳରେ ଏ ସଂଖ୍ୟା 41 ଲକ୍ଷ। ଗ୍ରାମାଞ୍ଚଳର 55ରୁ 60% ଭୋଟ ପାଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ଏଥିପାଇଁ ତିନିଟି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିଛି ଦଳ। ପ୍ରଥମ, ନବୀନଙ୍କ ଭାବମୂର୍ତ୍ତି। ଦ୍ୱିତୀୟ, ଲୋକାଭିମୁଖୀ ଯୋଜନା ଓ ନୀତି ଏବଂ 5ଟି ଜରିଆରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଲୋକଙ୍କୁ ମିଳୁଥିବା ସେବା। ଏଥିଲାଗି ମାଷ୍ଟର ଟ୍ରେନରକୁ ଗ୍ରାମାଞ୍ଚଳ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରର କର୍ମୀଙ୍କୁ ଅବଗତ କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ ଋଣ ଯୋଗାଣ, ଚାଷୀଙ୍କ ପାଇଁ କାଳିଆ ଯୋଜନା ଏବଂ ଜଳସେଚନ ପାଇପ୍ ଯୋଗେ ଜଳ ଯୋଗାଣ, ହାଇସ୍କୁଲ ରୂପାନ୍ତରଣ, ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଭିନ୍ନ ଧାର୍ମିକ ସ୍ଥଳର ପୁନର୍ବିକାଶ ଉପରେ ଟ୍ରେନରକୁ ଅବଗତ କରାଯାଉଛି।
ଯେଉଁମାନେ ଟ୍ରେନର, ସେମାନଙ୍କୁ ଯେଉଁମାନେ ଆକ୍ଟିଭ ମେମ୍ବର ଲିଡ଼ିଂ ଅଛନ୍ତି କିମ୍ବା ପ୍ରେରିତ ହୋଇଛନ୍ତି ଆମର ଲୋକାଲ ୟୁନିଟ୍ ଦ୍ୱାରା, ସେମାନଙ୍କୁ ଅବଗତ କରାଯାଉଛି ଆମ ଡେଭଲପମେଣ୍ଟର କଥା ଏବଂ ଅନ୍ୟ ଅର୍ଗାନାଇଜେସନାଲ କଥାକୁ ଏବଂ ସେମାନେ ତାକୁ ଆହୁରି ଯେଉଁମାନେ ବି କରୁଛନ୍ତି, ସେମାନେ ଆହୁରି କେମିତି ଶାଣିତ କରିବେ, ଏ କଥାକୁ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଗ୍ରାମାଞ୍ଚଳରେ ଏବେ ସମୁଦାୟ ଭୋଟର ସଂଖ୍ୟା ରହିଛି 2.8 କୋଟି। ଗତ ପଞ୍ଚାୟତ ନିର୍ବାଚନରେ 2.11 କୋଟି ଭୋଟର ଭୋଟ ଦେଇଥିଲେ। ବିଜେଡି 90% ଜିଲ୍ଲା ପରିଷଦ ଆସନରେ ଜିତିଥିଲା। ସମୁଦାୟ 53 ପ୍ରତିଶତରୁ ଅଧିକ ଭୋଟ ପାଇଥିଲା ବିଜେଡି। ସମୁଦାୟ 853 ଜିଲ୍ଲା ପରିଷଦ ଆସନରୁ 765 ଆସନରେ ଜିତିଥିଲା। ବିଜେପି 42ଟି ଜିଲ୍ଲା ପରିଷଦ ଆସନ ପାଇଥିବା ବେଳେ କଂଗ୍ରେସ ହାତେଇଥିଲା ମାତ୍ର 37 ଆସନ। 2019 ବିଧାନସଭା ନିର୍ବାଚନରେ ବିଜେଡିକୁ ମିଳିଥିଲା 45% ଭୋଟ। ପଞ୍ଚାୟତ ନିର୍ବାଚନରେ 8% ବୃଦ୍ଧି ହୋଇଥିଲା। ତେବେ ଏହାକୁ ଆହୁରି ବଢ଼ାଇବାକୁ ଚେଷ୍ଟା ହେଉଛି। ତେଣୁ ବିଜେଡି ଫୋକସରେ ରହିଛି ଗ୍ରାମାଞ୍ଚଳ ଭୋଟ।
ଆମକୁ ଯେଉଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମକୁ ଯାହା ଦେଲେ ଦଳକୁ ସଂଗଠନ ଏବଂ ସୁଦୃଢ଼ କରିବା ପାଇଁ, ଆମର ତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆମର ଚୌଦ୍ୱାର କଟକର ସର୍ବମାନ୍ୟ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ପୁତ୍ର ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳ, ସେ କାର୍ଯ୍ୟକ୍ରମ ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଦେଇଛୁ। ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଶିଖେଇଲୁ, ଆମେ ଆମ ଏରିଆରେ ଯିବୁ। ଆମର ଆଉ ଯେଉଁ ଅଞ୍ଚଳରେ ଅଛି କାର୍ଯ୍ୟକ୍ରମ ଯାହା ଦଳକୁ ସଂଗଠନ କରିବା ପାଇଁ, ସେ ଦାୟିତ୍ୱ ନେଇକି ଆମେ ଏଠି ଯାଉଛୁ। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ପୃଥିବୀର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ବାର୍ତ୍ତାକୁ ଆମେ ଟ୍ରେନିଂ କ'ଣ ଦେବୁ? ଲୋକମାନେ ଅଲରେଡ଼ି ଜାଣିଛନ୍ତି ନା। ନେତା ତ ଜଣେ ନେତା, ନବୀନ ପଟ୍ଟନାୟକ ନେତା, ଆଉ ନେତା କି? ବହୁତ କାମ କରୁଛନ୍ତି। ଚୌଦ୍ୱାର କଟକ ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଭୂମି, ସେଠି ଯାହା ବିକାଶ ହେଇଛି ଆଉ କୌଣସି ଜାଗାରେ ବିକାଶ ଏମିତି ହେଇନି।
କେବଳ ଗ୍ରାମାଞ୍ଚଳ ନୁହଁ, ସହରାଞ୍ଚଳ ପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ରଣନୀତି। ଗରିବଙ୍କୁ ଜାଗା ମିଶନ ମାଧ୍ୟମରେ ଜମି ଅଧିକାର ମିଳୁଛି। ମୁକ୍ତା ଯୋଜନା ମାଧ୍ୟମରେ ସହରାଞ୍ଚଳରେ ଗରିବ ଲୋକଙ୍କ ପାଇଁ ଅନେକ ସହାୟତା କରାଯାଉଛି। ଏହା ସହ ବିଭିନ୍ନ ସହରାଞ୍ଚଳରେ ଜମିଜମା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। 2019ରେ 45% ଭୋଟ ପାଇ ବିଜେଡି 113 ଆସନ ଜିତିଥିଲା। ଆଗାମୀ ନିର୍ବାଚନରେ ଏହାଠାରୁ ଅଧିକ ଆସନ ଜିତିବା ପାଇଁ ବିଜେଡି ଯୋଜନା କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।